ଆମର ଏଇଟା ହେଲା ରେଗୁଲାର। ତା ବ୍ୟତୀତ ଗୋଟେ ମିନି ଫିଡମିଲ୍ ଅଛି, ଯୋଉଟାକି ଘଣ୍ଟା ପ୍ରତି
ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ଦିନରେ ଚାଷୀ କ୍ଷେତରେ ବିହନ ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଫଳରେ ଭଲ ଅମଳ କରି ନିଜେ ରୋଜଗାରକ୍ଷମ ହେବା ସହିତ ଦେଶ ତଥା ରାଜ୍ୟକୁ ସମୃଦ୍ଧ କରିଥାଏ। ଏହି କ୍ରମରେ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ସରମରାଠାରେ ପାଳନ କରାଯାଇଛି। ଏହାକୁ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର ଉଦ୍ଘାଟନ କରି ମତ ରଖିଥିଲେ। ଆୟୋଜିତ ସଚେତନତା ସଭାକୁ କୃଷି ଜିଲ୍ଲା ଅଧିକାରୀ ଶ୍ରୀଧର ଦାସ ପୌରାହିତ୍ୟ କରିଥିଲେ। ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଅତିରିକ୍ତ ତହସିଲଦାର ବିନୀତା କିସ୍କୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମଳୟ କୁମାର ଦ୍ୱାରୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ସତ୍ୟପ୍ରକାଶ ସେଠୀ ପ୍ରମୁଖ କୃଷିର ଉନ୍ନତି ନେଇ ମତ ରଖିଥିବା ବେଳେ ସରକାରୀ ସୁବିଧା ସୁଯୋଗର ସଦୁପଯୋଗ କରିବାକୁ କହିଥିଲେ। ବ୍ଲକ କୃଷି ଅଧିକାରୀ ଅନିରୁଦ୍ଧ ବେହେରା ସହ କୃଷି ଅଧିକାରୀ ତୁଷାରକାନ୍ତ ପତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ ଅଗ୍ରଣୀ ଚାଷୀ, କୃଷି କର୍ମଚାରୀ, କୃଷକ ସାଥୀ, ପ୍ରାଣୀଧନ ନିରୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଚାରିଜଣ ଅଗ୍ରଣୀ ଚାଷୀଙ୍କୁ ପୁରସ୍କୃତ କରାଯାଇଛି। ସହକାରୀ କୃଷି ଅଧିକାରୀ ଅନୁରାଧା ପଣ୍ଡା, ବୈଷୟିକ କୃଷି ପରିଚାଳକ ବିଶ୍ୱଜିତ ବେହେରା, ସହକାରୀ ବୈଷୟିକ କୃଷି ପରିଚାଳକ ମଦନ ମୋହନ ରାଉତ, ତାପସ ବେହେରା, ପାୟଲ ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସଚେତନ ଧର୍ମୀ ନାଟକ ପରିବେଷଣ କରାଯାଇଥିଲା।
ପରିଚୟଟା ଟିକେ ଦିଅନ୍ତୁ।
ନମସ୍କାର, ମୁଁ ଶ୍ରୀ ତୁଷାରକାନ୍ତ ପତି, ସହକାରୀ କୃଷି ଅଧିକାରୀ, ଆଗରପଡ଼ା, ବନ୍ତ ବ୍ଲକ, ଭଦ୍ରକ। ଆଜି ଆମର ପବିତ୍ର ଅକ୍ଷୟ ତୃତୀୟା ପାଳନ ହେଉଛି ଆମର ଓଡ଼ଙ୍ଗ ପଞ୍ଚାୟତର ସରମରା ଗ୍ରାମ ପଞ୍ଚାୟତରେ। ଏଇଟା ଗୋଟେ ବହୁତ ପବିତ୍ର ଦିନ। ଏଇ ଦିନରେ ଚାଷୀ ଭାଇ ଅଖିମୁଠି ଅନୁକୂଳ କରି ଚାଷ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର ରଥ କାର୍ଯ୍ୟ ମଧ୍ୟ ଏଇ ଦିନ ଆରମ୍ଭ ହୋଇଥାଏ। ଏଇ ଦିନଟାକୁ ଆମେ ହିନ୍ଦୁ ହିସାବରେ ଆମେ ବହୁତ ମାନ୍ୟତା ଅଛି ୟାର। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ କେମିତି ଏଇ ବର୍ଷର ଜଳବାୟୁ ତଥା ପାଣିପାଗ କେମିତି ଭଲ ରହିବ, ଯେମିତି ଚାଷୀମାନଙ୍କୁ କୌଣସି ଦୈବିକ ଦୁର୍ବିପାକ କେମିତି ନ ହେବ, ପ୍ରାକୃତିକ ବିପର୍ଯ୍ୟୟ ନ ହେବ, ସେମାନେ ଚାଷ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ, ତାଙ୍କର ଅମଳ ଭଲ ହେବ, ତାଙ୍କର ଆର୍ଥିକ ପରିସ୍ଥିତିରେ ଉନ୍ନତି ଆସିବ। ସେଥିପାଇଁ ଆମର ଏଇ ଦିବସଟିକୁ ବହୁତ ଭଲରେ ସେ ଆମେ ପାଳନ କରୁଛୁ। ଆମର ଏଠି ଯେଉଁ ସଭାଟି ହେଉଛି, ସେଥିରେ ଆମର ଜିଲ୍ଲା ସ୍ତରର ସମସ୍ତ ବିଭାଗର ଅଧିକାରୀମାନେ ଆସୁଛନ୍ତି। ଆମର ଜିଲ୍ଲାରେ ବିଭିନ୍ନ ଏଗ୍ରିକଲଚର ଏବଂ ଆଲାଏଡ଼୍ ଡିପାର୍ଟମେଣ୍ଟରେ ଯାହା ଯାହା ସ୍କିମ୍ ସବୁ କାର୍ଯ୍ୟକାରୀ ହେଉଛି, ତାକୁ ଚୁମ୍ବକ ଭାବରେ ଆପଣ କେମିତି ସବୁ ବିଭାଗରେ କ'ଣ କ'ଣ କାର୍ଯ୍ୟ ହେଉଛି, ତାକୁ ସବୁ ସ୍କିମ୍ ଗୁଡ଼ାକୁ ଚାଷୀ ଭାଇମାନଙ୍କ ପାଖରେ ଆମେ କହୁଛୁ। ତାକୁ ସେମାନେ ଆମେ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଯେମିତି ତା'ର ସମ୍ପୂର୍ଣ୍ଣ ଭାବରେ ସେ ସ୍କିମ୍ ଯେମିତି ଆମର ଲୋକମାନଙ୍କ ପାଖରେ ପହଞ୍ଚିବ, ତାକୁ ସୁଚାରୁ ରୂପେ ଆମେ କାର୍ଯ୍ୟ କରିବୁ, ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବୁ, ସୋ that ଆମର ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଆର୍ଥିକ ଉନ୍ନତି ଘଟିବ ଆଉ ସେମାନେ ଖୁସିରେ ରହିବେ, ଆମ ଓଡ଼ିଶାର ଉନ୍ନତି ଘଟିବ। ଧନ୍ୟବାଦ।
ଜିଲ୍ଲାସ୍ତରୀୟ ଅଖିମୁଠି ଅନୁକୂଳ ଆପଣଙ୍କ ବ୍ଲକରେ ହେଉଛି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ପବିତ୍ର ଅକ୍ଷୟ ତୃତୀୟା ଦିବସ ପାଳନ ଉପଲକ୍ଷେ ମୁଁ ମୋ ପଞ୍ଚାୟତ ସମିତି ଅଧୀନରେ ହେଉଥିବା ଉଡ଼ଙ୍ଗ ଗ୍ରାମ ପଞ୍ଚାୟତରେ ପାଳନ କରାଯାଉଛି। ମୁଁ ବହୁତ ଖୁସି। ଏ ଚାଷୀମାନଙ୍କର ବି ବହୁତ ଖୁସି। ଆଜି ଚାଷୀ ତା'ର ଆଗାମୀ ଚାଷ ବର୍ଷ ପାଇଁ ଆଜି ଶୁଭ ଆରମ୍ଭ କଲା। ସମସ୍ତ ଚାଷୀ ଏଠି ଉପସ୍ଥିତ ଥିଲେ। ଇଏ ବହୁତ ସୁଯୋଗ୍ୟ ବଡ଼ ପଦକ୍ଷେପ, ଯେଉଁଟାକି ସମସ୍ତ କୃଷି ଅଧିକାରୀ ଆମ ପାଖରେ ଉପସ୍ଥିତ ଥିଲେ। ମୁଁ ମୋ ତରଫରୁ ତାଙ୍କୁ ଅନୁରୋଧ କରିଛି, ସରକାରଙ୍କର ଯେତେ ପ୍ରକାର ସାହାଯ୍ୟ ସହାନୁଭୂତି ଯେ ସ୍କିମ୍ ଅଛି, ତାକୁ ସମସ୍ତ ସୁବିଧାକୁ ଚାଷୀକୁ ଯୋଗାଇ ଦେବା ପାଇଁ ମୁଁ ମୋ ତରଫରୁ ଅନୁରୋଧ କରିଛି। ଏବଂ ଚାଷୀ ତା'ର ଆଗାମୀ ଦିନରେ କ'ଣ ଚାଷର ଲାଭାଂଶ ଉଠାଇବ ତା ତ ପଛ କଥା, କିନ୍ତୁ ଆମେ ଆଜି ତାକୁ ସହଯୋଗ କରିବା ପାଇଁ ସମସ୍ତ କୃଷି ଅଧିକାରୀକୁ ମୋ ତରଫରୁ ମୁଁ ଆଜି ଅନୁରୋଧ କରିଛି। ଏବଂ ଭାରି ଖୁସିର କଥା, ଆଜି ଅକ୍ଷୟ ତୃତୀୟା ଏ ଉଡ଼ଙ୍ଗ ଗ୍ରାମ ପଞ୍ଚାୟତରେ ଆମର ଅକ୍ଷୟ ତୃତୀୟା ଦିବସକୁ ପାଳନ କରାଯାଇଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କଲି ଆଜି ମୋ ପଞ୍ଚାୟତ।
କ'ଣ ପାଇଁ ଆଜି ଏ ଗେଟଅପ୍ରେ ଆପଣ ଅଛନ୍ତି?
ମୁଁ ଯମରାଜ ଗେଟଅପ୍ରେ ଆଜି ଅଛି। ଆଉ ଆମର ବର୍ତ୍ତମାନ ଆଜି ଗୋଟେ ସଚେତନତାମୂଳକ ନାଟକ କାର୍ଯ୍ୟକ୍ରମ ଏଠି ପରିବେଷଣ କରାଯିବ।
କ'ଣ ପାଇଁ, କେଉଁ ଅବସରରେ କରା?
ଏଇଟା ଆମର ଆଜି ଯେଉଁ ଅକ୍ଷୟ ତୃତୀୟା ଅଛି, ଏ ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମେ ଚାଷୀ ଭାଇମାନଙ୍କୁ ଏତିକି ଜଣାଇବାକୁ ଚାହୁଁଛୁ, ଚାଷୀମାନେ ଯେମିତି ପରିଶ୍ରମ କରିକିରି ସୁନାର ଫସଲ ଖେଳେଇ ପାରିବେ, ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟେ ଭଲ
ସଚେତନ ଧର୍ମୀ ନାଟକ।
ଆଜ୍ଞା।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।